ଆଉ ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଗାଇଥିଲେ 12,000ରୁ ଅଧିକ ଗୀତ। ଲାଭ କରିଥିଲେ ଦାଦା ସାହେବ ଫାଲକେ ଓ ପଦ୍ମ ବିଭୂଷଣ ସମ୍ମାନ। ସବୁ ମହଲରେ ଶୋକର ଛାୟା। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ମଧ୍ୟପ୍ରାଚ୍ୟ ଶାନ୍ତି ଆଲୋଚନାରେ ବାହାରିଲାନି ନିଷ୍କର୍ଷ। ଆମେରିକା ଫେରିଗଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। କହିଲେ, ସହମତି ପ୍ରକାଶ କରୁନି ଇରାନ। 21 ଘଣ୍ଟା ଧରି ଚାଲିଥିଲା କଥାବାର୍ତ୍ତା। ସେପଟେ ଇରାନ କହିଲା, ହୋଇନି କୌଣସି ବୁଝାମଣା। ସ୍ୱୀକାର ନୁହେଁ ଆତ୍ମସମର୍ପଣର ସର୍ତ୍ତ। ବନ୍ଦ ହେବନି ପରମାଣୁ କାର୍ଯ୍ୟକ୍ରମ। ଇରାନକୁ ଟ୍ରମ୍ପଙ୍କ ଧମକ, ହେବ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ। ନୌସେନା ସ୍ତରରେ କରାଯିବ ଅବରୋଧ। ଇରାନକୁ ଅସ୍ତ୍ରଶସ୍ତ୍ର ନ ବିକିବାକୁ ଚୀନକୁ ଚେତାବନୀ। ଭୋଗିବାକୁ ପଡ଼ିପାରେ କୁପରିଣାମ। ଲେବାନନର ବେରୁଟ ଉପରେ ପୁଣି ଇସ୍ରାଏଲ ହମଲା। ବାବଦା ସିଟି ଧୂଆଁମୟ। ତାମିଲନାଡୁରେ କିଏ ମାରିବ ବାଜି? ଶାସକ ଡିଏମକେ ନେତୃତ୍ୱାଧୀନ ମେଣ୍ଟ ନା ଏଆଇଏଡିଏମକେ? ଆସନ୍ତା 23ରେ ନିର୍ବାଚନ। ଗ୍ରାଉଣ୍ଡରେ ଜୋରସୋରରେ ଚାଲିଛି ପ୍ରଚାର। ମଇଦାନରେ ଷ୍ଟାଲିନଙ୍କ ସହ ହେଭିୱେଟ୍। ସଟୁରରେ ନୀତିନ ନବୀନଙ୍କ ରୋଡ ଶୋ। ମୋଟ 234 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। ଆସନ୍ତାକାଲି ଭିତର ରତ୍ନଭଣ୍ଡାରର ହେବ ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭିତର ରତ୍ନ ଅଳଙ୍କାରର ହିସାବ କିତାବ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭଣ୍ଡାର ଗୃହ। ଅଧିକୃତ ଆବଶ୍ୟକ ଥିବା ବ୍ୟକ୍ତି ହିଁ କରିପାରିବେ ପ୍ରବେଶ। ସରିଛି ବାହାର ରତ୍ନ ଭଣ୍ଡାର ଗଣତି। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ପୁଅ ଝିଅକୁ ହାଣି ମାର ଆତ୍ମହତ୍ୟା ଉଦ୍ୟମ। ଭିତରୁ କବାଟ ଦେଇ କାଣ୍ଡ ଭିଆଇଲା ମା। ପଡ଼ୋଶୀଙ୍କ ସହାୟତାରେ ସ୍ତ୍ରୀକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ତଦନ୍ତ କରୁଛି ପୋଲିସ। ତାତିରେ ଆଉଟୁ ପାଉଟୁ ହେବ ରାଜ୍ୟ। 6 ଦିନ ପର୍ଯ୍ୟନ୍ତ କରିବ କଲବଲ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଖରା ସାଙ୍ଗକୁ ହେବ ପ୍ରବଳ ଗୁଳୁଗୁଳି। 13 ତାରିଖରୁ ଆହୁରି ବଢ଼ିବ ତାତି। ଅସ୍ତବ୍ୟସ୍ତ ହେବ ପଶ୍ଚିମ ଓଡ଼ିଶା। 16 ତାରିଖ ଯାଏ ଜାରି ରହିବ ସ୍ଥିତି।